ଆକ୍ସନ ମୋଡରେ ବଲାଙ୍ଗୀର ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। 4000 ବୋତଲ ମନୋକପ୍ ପ୍ଲସ୍ କଫ୍ ସିରପ୍ ସହ 6 ଜଣ ଗିରଫ। ତେବେ ସୂଚନା ଅନୁସାରେ, ଆଜି ସକାଳ 6ଟା ସମୟରେ କୌଣସି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଲାଙ୍ଗୀର ପୋଲିସ ଆରମ୍ଭ କରିଥିଲା ମିଶନ କ୍ଲିନ୍ ଅଭିଯାନ, ଯେଉଁଥିରେ ଏସ୍ପିଙ୍କ ତତ୍ତ୍ୱାବଧାନରେ 7 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ସମ୍ବଲପୁର ରୋଡ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରୁ ମହେନ୍ଦ୍ରା ଜିଟୋ OD 17 S 1893 ଗାଡ଼ି, ସ୍ୱିଫ୍ଟ ଡିଜାୟାର OD 17 D 0888 ଗାଡ଼ି ଓ HF deluxe bike OD 31 S 7392 ସହ 4000 ବୋତଲ ମନୋକପ୍ ପ୍ଲସ୍ କଫ୍ ସିରପ୍, ନଗଦ 34,500 ଟଙ୍କା ସହ 6 ଜଣଙ୍କୁ ଗିରଫ କରାଯାଇଛି, ଯାହା ସବିଶେଷ ସୂଚନା ଦେଇଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ।
ଟାଉନ୍ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼େ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି। 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାଶ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନର ଇଏ ଥିଲା। ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଇଛି। ୟା ବିଷୟରେ ଗୋଟେ ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କର ବି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ, ତା ଅଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ। ଯେଟା ହିଁ ମୁଁ କହିଛି, ନାହିଁ, ସେମିତି ନାହିଁ। ଲାଷ୍ଟ ଟାଇମ୍ ବି ଆମର ଯେଉଁ ମାର୍ଚ୍ଚ ମାସିଆରେ କରାହେଇଥିଲା, ଗୋଟେ ବ୍ୟାଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ଯେଉଁ ତାଙ୍କର, ସେମିତି ଟାଇପ୍ର ୟା ଭିତରେ ବି ଆମେ ଅଲରେଡ଼ି କିଛି ଇନଫର୍ମେସନ୍ କଲେକ୍ଟ କରାହେଇଛି। ତା ଉପରେ ନିଶ୍ଚିତ ଯେଉଁ ଇନଭେଷ୍ଟିଗେସନ୍ ରହିବ, ସେଇଟା ଆମେ ଆକ୍ସନ୍ ନିଆଯିବ। ଆଉ ଗୋଟେ କଥା, ଯେଉଁଟାକି ଆମେ କେସ୍ ବି ୟା ଭିତରେ NDPS case register ହେଉଛି, ଯେଉଁଟାକି କଡ଼ା ତାର ଶିକ୍ଷା ଅଛି, ସେ ପ୍ରୋସିଜର ଫଲୋ କରିକି ହିଁ କରାହେଇଛି। ୟା ଭିତରେ ଆମର ଟାଉନ୍ IIC, ତାଙ୍କର team led by N.K. Bhoi Barik sub inspector ଆଉ ଆମର ସାଇବର ସେଲ୍ର ଟିମ୍ ବି ଭଲ କାମ କରିଛନ୍ତି। ଆମେ ଯେମିତି ଆମ ପୋଲିସ ସମିତି ମିଟିଂସ୍ ରୁହନ୍ତୁ କି ଅଲଗା ଯେତେବେଳେ ବି ଆୱେରନେସ୍ର ରୁହେ, ଇନଫ୍ୟାକ୍ଟ ଇଏ ମାଧ୍ୟମରେ ବି ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି କି ଏଇଟା କୋଉ ପ୍ରକାରର ନିଶା ଯେଉଁ ଅଛି, ଖରାପ ଜିନିଷ, ଆପଣ ସେଠାରେ ନିଶା ଛାଡ଼ି ଦିଅନ୍ତୁ। ନେସେସରି ଲିଗାଲ ହିସାବରେ ଆପଣ ବି ୟା ଭିତରେ ଆପଣ ନିଜର ଜୀବନ ଉଧ୍ୱସ୍ତ କରନ୍ତୁ ନାହିଁ। ଆମର ଗୋଟେ ଆୱେରନେସ୍ ରାଲି ଚାଲିଛନ୍ତି ପ୍ରାୟ, ଯେତେବେଳେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଭିତରେ ବି ଆମେ ୟା ଉପରେ ବି ତାକୁ ଫୋକସ୍ କରାହେଇଥିଲା। ଯେଉଁଟା ଏ ର୍ୟାକେଟ୍ର ତ ନାହିଁ, ବଟ୍ ଆମେ ଯେଉଁ ପ୍ରକାର ସର୍ଭେଲାନ୍ସ ରଖିଛୁ, ଆମର ଗୋଟେ କନସର୍ଟେଡ୍ ଡ୍ରାଇଭ୍ ହିସାବରେ ୟା ଭିତରେ ଆମେ ଡିସରପ୍ସନ୍ ହେଇ ଦେଉନାହିଁ। ତା ଭିତରେ ଯେତେବେଳେ ବି ଏଠି ଆମ ଜିଲ୍ଲାରୁ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ତାକୁ ଅଟକାଇକି ତା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଫ୍ ସିରପ୍ର ଯେଉଁ ୟୁଜ୍ ଯେଉଁଟା ରହୁଛି, ତା ପାଇଁ ଅଲଗା ପର୍ପସ୍ ପାଇଁ ହେଉଛି। ତ ଆମର ଆଇନ କହୁଛି କି ଯେଉଁ ଅଗର ଡକ୍ୟୁମେଣ୍ଟ ତାଙ୍କ ପାଖରେ ନଥିଲେ କି ଏଇଟା ଆପଣଙ୍କ ଥଣ୍ଡା କି କଣ ଠିକ୍ କରିବା ପାଇଁ ନିଆଯାଉଛି, ତାହେଲେ ସେଇଟା ଇଲିଗାଲ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ଆଉ ସେ ପାର୍ଟ ଯେଉଁ ଷ୍ଟେଟ୍ରେ ଅଛି, ସେଠିରେ ସେ କନସର୍ଟେଡ୍ ଅଥରିଟି ଦେଖେଇ ଦେଉଛନ୍ତି। ମେଡ଼ିକାଲର ଯେଉଁ ପ୍ରକାର ଅଛି, ଭାରତ ମାନେ ଛୋଟ ଦେଶ ନାହିଁ, ଆମର ଯେତେ ଲୋକଙ୍କର ଡିମାଣ୍ଡ ଅଛି, ସେ ମେଡ଼ିସିନାଲ ତାଙ୍କ ଆପ୍ରୁଭାଲ ନେଇକି କରୁଛନ୍ତି। ଯାତ୍ରାରେ ନାହିଁ, ବଟ୍ ଯେଉଁ ପ୍ରକାର ମୁଁ କହିଲି, ଆମର ଏଇ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କି କିଛି ଆମର ଇଏ ଏକ୍ସାଇଜ୍ ରିଲେଟେଡ୍, ଲିକର ରିଲେଟେଡ୍, ଯାତ୍ରା ସମୟରେ ଆମେ ଆହୁରି ଷ୍ଟ୍ରିକ୍ଟ କରାହେଇଛି। ତ ଆମେ ବି ଯେଉଁ ପ୍ରକାର ଏମିତି ଆଣ୍ଟିସିପେସନ୍ ହିସାବରେ ଅଗର କହିବାକୁ ହେଲେ, ସେମିତି କିଛି ଅଗର ଆସୁଛି, ତ ଆମର ଗୋଟେ ସ୍ପେଶାଲ ଟିମ୍ ବନାଇକି ତାର ବି ଆମେ କରାହେଉଛି। ଯେଉଁଠି ବି ମିଳୁଛି, ତାର ବି କେସ୍ ହେଇଯାଉଛି। ଠିକ୍ ଅଛି, ଚલો।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।